ପିରିୟଡ଼୍ସ ତାଙ୍କର ପ୍ରୋବ୍ଲେମ୍ ଅଛି, ତ 4 ଇୟର୍ସ ହେଲାଣି ବାହାଘର, ଛୁଆ ରହୁନି। ତ ମ୍ୟାମ୍, କ'ଣ କାରଣ ଏସବୁ ହେଇପାରେ? ପିରିୟଡ଼୍ସ ପ୍ରୋବ୍ଲେମ୍ ହିଁ ଗୋଟେ କାରଣ? କ'ଣ କରିବା ଉଚିତ ସେଇ
ନାଇଁ, ପିରିୟଡ଼୍ସ ଯଦି ଇରେଗୁଲାର ଅଛି ତ ମୋତେ ଲାଗୁଛି ତାଙ୍କର ଓଭରିରେ କିଛି ପଲିସିଷ୍ଟିକ୍ ଓଭରିଜ୍ ନା ଓଭରିଆନ୍ ସିଷ୍ଟ କିଛି ଥାଇପାରେ। ତ ପଲିସିଷ୍ଟିକ୍ ଓଭରିଜ୍ ଗୋଟେ ଆଜିକାଲି ବହୁତ ଗ୍ରେଟ୍ ସମସ୍ୟା ହେଇଯାଇଛି because of the lifestyle, ଯେଉଁ ଆଜିକାଲି ଏକ୍ସରସାଇଜ ହେଉନାହିଁ और ଟିକେ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଅଧିକା ଖାଉଛନ୍ତି ଲୋକ, ସେ ପାଇଁ PCOD ହେଉଛି। ଆଣ୍ଡ PCODରେ ଦ ମେନ୍ ଟ୍ରିଟମେଣ୍ଟ ହେଲାନି diet control and exercise, plus ଯେଉଁ ସାଇକେଲକୁ ଠିକ୍ କରିବା ପାଇଁ ମେଡ଼ିସିନ ଦିଆଯାଏ। କିନ୍ତୁ ଦ ପ୍ରାଇମରୀ ଏଇଟା ଟ୍ରିଟମେଣ୍ଟ ହେଉଛି ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ। ସେଇଟା ଠିକ୍ରେ କଲେ ପ୍ରାୟ ପିରିୟଡ଼୍ସ ଠିକ୍ରେ ହେବ ଆଣ୍ଡ ପିରିୟଡ଼୍ସ ଥରେ ଏଷ୍ଟାବ୍ଲିଶ ଠିକ୍ରେ ହେଲା ପରେ କନସିଭ୍ କରିବା ପାଇଁ ଇଜି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।